ଲକଡାଉନ ସମୟରେ ଶିକ୍ଷାଦାନ ଯାହା ସମସ୍ତଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଅନଲାଇନରେ ଶିକ୍ଷାଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଗ୍ରାମାଞ୍ଚଳମାନଙ୍କରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ପରେ ସରକାର କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଲେ। ହେଲେ କେବଳ ସ୍କୁଲରେ ଯାଇ ଚୁପ୍ ହୋଇ ବସିଲେ ପାଠପଢ଼ା ହେବ କେମିତି? ସେଥିପାଇଁ ଏକ ଅଭିନବ ଉପାୟରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକି ଅଦରକାରୀ କାଗଜ ଓ ଅନ୍ୟାନ୍ୟ କାଗଜପତ୍ରରେ ଶିକ୍ଷଣୀୟ ସାମଗ୍ରୀ ତିଆରି କରି ସେଥିରେ ଚିତ୍ର ମାଧ୍ୟମରେ ବିଭିନ୍ନ ସ୍ଥାନରେ ପିଲାମାନଙ୍କୁ ଦେଉଛନ୍ତି ଶିକ୍ଷାଦାନ। କାହିଁକିନା ସଭିଏଁ ପଢ଼ନ୍ତୁ ଆଉ ସଭିଏଁ ବଢ଼ନ୍ତୁ। ଏପରିକି ଶିକ୍ଷା ଆମ ସମସ୍ତଙ୍କର ମୌଳିକ ଅଧିକାର। ବୋଧହୁଏ ଏହାର ଅର୍ଥକୁ ଠିକ୍ ଭାବରେ ବୁଝିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏପରିକି ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ତିଆରି କରି ଅନନ୍ୟ ଉପାୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି ଜିଲ୍ଲାର ଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରୁ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ତ ବର୍ତ୍ତମାନ କୋଭିଡ଼ ପିରିୟଡ଼ ଲାଗି ସ୍କୁଲ ବନ୍ଦ ଅଛେ, ଛାତ୍ରଛାତ୍ରୀମାନେ ସ୍କୁଲକେ ଆସି ନାଇଁ ପାରବାର୍, ପଢ଼ବାର୍ ସୁଯୋଗ ନାଇଁ ପାଇବାର୍। ସେଥିର୍ଲାଗି ଆମେ ଗୋଟେ ସୁଯୋଗ ସୃଷ୍ଟି କରବାର୍ ଲାଗି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗ୍ରାମର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଗ୍ରୁପ୍ସ କରି ଛାତ୍ରଛାତ୍ରୀମାନଙ୍କୁ ଏକତ୍ର କରିକିରି ତାଙ୍କର ସୁବିଧା ଅସୁବିଧା ସବୁ ସାହାଯ୍ୟ କରି ସେମାନେ କେମିତି ପାଠ ପଢ଼ା ଦିଗରେ ତାଙ୍କର ଜାରି ରହିବ, ସେଥିପାଇଁ ବିଭିନ୍ନ ଆମେ ଯୋଜନା କରି ତାଙ୍କୁ ପାଠ ପଢ଼ାଉଛୁ, ସେ ଶିକ୍ଷାଦାନରେ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ବଳକା ସମୟ ବିଦ୍ୟାଳୟରେ ଆସିକିରି ଆମେ ଉପକରଣ ତିଆରି ଚାଲିଛି, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ଆମର TLMs, ଆମର ବିଭିନ୍ନ ଯେଉଁଟା ୱେଷ୍ଟେଜ୍ ଜିନିଷ ଗୁଡ଼ାକୁ ସଂଗ୍ରହ କରିକିରି ଆମେ ତା'ର ବ୍ୟବହାର କରୁଛୁ। ଆଉ ଏ ଦିଗରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ବଡ଼ ପଦକ୍ଷେପ ନେଇଛୁ ଯେ ବିଦ୍ୟାଳୟ ଖୋଲିବା ପୂର୍ବରୁ ଆମ ପାଖରେ କେମିତି ପର୍ଯ୍ୟାପ୍ତ ମାତ୍ରାରେ ଉପକରଣ ହୋଇପାରିବ ଏବଂ ତାକୁ ବ୍ୟବହାର କରିକିରି ଛାତ୍ରଛାତ୍ରୀମାନେ ଅତି ଖୁସିରେ ଅତି ସହଜରେ ଶିକ୍ଷା ଗ୍ରହଣ କରିପାରିବେ, ସେ ଦିଗରେ ଆମର ଗୋଟେ ପ୍ରୟାସ ଜାରି ରହିଛି। ଆଉ ମୁଁ ସର୍ବେଶ୍ୱର ମିଶ୍ର, ଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି। ଆଉ ଏ ଦିଗରେ ଆମର ପ୍ରୟାସ ଜାରି ରହିଛି, ଆମେ ନିଶ୍ଚୟ ସଫଳ ହେବୁ ବୋଲି ଆଶା ରଖିଛୁ।
ଅଭିନବ ଉପାୟରେ ଚାଲିଛି ଶିକ୍ଷାଦାନ, ଯାହାକି କ୍ଷେତ ଖଳା ଭିତରେ ଚାଲି ଚାଲି ଆସୁଛନ୍ତି ଶିକ୍ଷୟିତ୍ରୀ, ଆଉ ହାତରେ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ତିଆରି ଶିକ୍ଷଣୀୟ ସାମଗ୍ରୀ। ତେଣୁ ଚିତ୍ର ମାଧ୍ୟମରେ ବିଭିନ୍ନ ସ୍ଥାନରେ ପିଲାମାନଙ୍କୁ ଦେଉଛନ୍ତି ଶିକ୍ଷାଦାନ। ତେବେ ସରକାର କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସ୍କୁଲ ଭିତରେ ବିନା ପାଠପଢ଼ାରେ ଚୁପ୍ ହୋଇ ନ ବସି ଏଠାରେ ନିଜର ଉପସ୍ଥିତ ବୁଦ୍ଧିର ସଦୁପଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏପରିକି କରୋନା କଟକଣାକୁ ଆଖି ଆଗରେ ରଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହିଭଳି ଏକ ଉପାୟ ବାହାର କରିଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ତେଣୁ ସେମାନେ ଘରକୁ ଘର ଯାଇ ପିଲାଙ୍କୁ ପାଠ ପଢ଼ାଇବା ସହ ଗାଁ ମଣ୍ଡପ ଓ ବନ ସୁରକ୍ଷା ଘର ବାରଣ୍ଡାରେ ଚାଲିଛି ପାଠପଢ଼ା ଏବଂ ଅତି ସହଜରେ ଛବି ମାଧ୍ୟମରେ ଶିକ୍ଷା ନେଇ ଅଧ୍ୟୟନ କରୁଛନ୍ତି ଛାତ୍ରଛାତ୍ରୀମାନେ। ଆଗକୁ ଆହୁରି ନୂଆ ନୂଆ ଜିନିଷ ତିଆରି କରି ସ୍କୁଲ ପିଲାମାନଙ୍କୁ ଅଧିକ ଶିକ୍ଷା କିପରି ଦେଇହେବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେପଟେ ସାରା ରାଜ୍ୟରେ ଚାଲିଥିବା ଅନଲାଇନ ପାଠପଢ଼ା ସେତେଟା ସଫଳତା ପାଇପାରି ନାହିଁ, କିନ୍ତୁ ଏହି ଶିକ୍ଷଣୀୟ ସାମଗ୍ରୀ ତିଆରି କରି ଅଭିନବ ଉଦ୍ୟମରେ ପାଠ ପଢ଼ାଇବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଉତ୍ସାହିତ କରିଛି। ତେଣୁ ଏହା ସାରା ରାଜ୍ୟର ଶିକ୍ଷକମାନଙ୍କୁ ପ୍ରେରଣା ଯୋଗାଇବ, ଏହା ନିଶ୍ଚିତ।
ଆମେ କୋଭିଡ଼ ନିୟମକେ ମାନିକରି ସ୍କୁଲ କ୍ୟାମ୍ପସ୍ ଯେହେତୁ ପିଲାମାନଙ୍କର ଲାଗି ମନା ହେଇଛେ, ଆମେ ବାହାରେ ପଢ଼ଉଛୁଁ, ଯେନ୍ତାକି ଫରେଷ୍ଟ ଘରେ, ପୁରୁଣା ସ୍କୁଲରେ ଆଉ ଛେଲି ଫାର୍ମରେ। ପ୍ରଥମରୁ ଅଷ୍ଟମ ଆମ ଟିଚର୍ ମାନେ ସବୁ ଭାଗ ହେଇକରି ଗୋଟେ ଗୋଟେ କ୍ଲାସ୍ କରି ଡାକୁଛୁଁ ଆଉ ବାହାରେ ପଢ଼ଉଛୁଁ ଦୁଇ ଦୁଇ ଘଣ୍ଟା, 10ରୁ 12। 10ରୁ 12 ପଢ଼େଇ ସାରିଲା ପରେ ଆମେ ସ୍କୁଲକେ ଯାଉଛୁଁ। ସ୍କୁଲରେ ବସିଥିବାର ଅପେକ୍ଷା ଆମେ ନୋ କଷ୍ଟ ଲୋ କଷ୍ଟରେ ବହୁତ TLM ବନେଇଛୁଁ। ଆଜି ପର୍ଯ୍ୟନ୍ତ ଆମେ 100ଟା TLM ପ୍ରାୟ ବନେଇ ସାରିଲୁନ। ଆଉ ସେ TLMକେ ଆମେ ଛୁଆମାନଙ୍କୁ ଆନିକରି ଏଠାନେ ଦେଖଉଛୁଁ ବି, ସେମାନେ ଦେଖିକରି ପଢ଼ୁଛନ୍, ବହୁତ ଖୁସି ଅନୁଭବ କରୁଛନ୍। ଆଉ ଛୁଆମାନେ ବୁଲବାର ଅପେକ୍ଷା ଇନକେ ଆସିକରି 2 ଘଣ୍ଟା ପଢ଼ୁଛନ୍ ଯେହେତୁ ଆଉ ଭଲ୍ ଶିଖୁଛନ୍, ଆମକୁ ବି ବହୁତ ଖୁସି ଲାଗୁଛେ। ଆଜ୍ଞାମାନେ, ଦିଦିମାନେ ସମସ୍ତେ ଆମେ ବହୁତ ଆଗ୍ରହର ସହିତ ପିଲାମାନଙ୍କୁ ପଢ଼ଉଛୁଁ ଆଉ TLM ଦେଖିକରି ଛୁଆମାନେ ବହୁତ କିଛି ଜାଣିପାରୁଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ୟ ଫଳା ଲାଗିଥିବା ଏଇ ଗାରଟା ସୂତାଟା ନେଇକରି ଆମେ ସେ ଜାଗାରେ ଗଳାମା, ହେଲା। ୟ ଫଳା କେନ ଲାଗିଛେ? ଅକ୍ଷରେ ଲାଗିଛେ ଦେଖ। ତାପରେ ୱ ଫଳା କେନ ଲାଗିଛେ? ଅଶ୍ୱରେ ଲାଗିଛେ ଦେଖ। ଫଳା ଚିହ୍ନ ହେଲା ସିନା ହେବା। ତାପରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।